ସେଦିନ ହସ୍ତିନାପୁରର ରାଜଦରବାର ନିସ୍ତବ୍ଧ ଥିଲା। ଆଜି ସାରା ରାଜ୍ୟ ନୀରବ। ସେଦିନ ଭରା ସଭାରେ ଧର୍ମର ଜ୍ଞାତା ପିତାମହ ଭୀଷ୍ମ, ଗୁରୁଦ୍ରୋଣ, କୃପାଚାର୍ଯ୍ୟ, ମହାରାଜ ଧୃତରାଷ୍ଟ୍ର, ଜ୍ଞାନୀ ଗୁଣୀ ସମସ୍ତେ ବସିଥିଲେ। ସମସ୍ତଙ୍କ ଆଗରେ କୁଳବଧୂର ସମ୍ମାନକୁ ନିଲାମ କରାଯାଇଥିଲା। ଅସଭ୍ୟ ଦୁଃଶାସନ ଅତି ନିର୍ଦ୍ଦୟ ଭାବେ ରାଜସ୍ୱାଳା ଦ୍ରୌପଦୀଙ୍କ କେଶ ଧରି ଟାଣି ଟାଣି ଭରା ସଭା ମଝିକୁ ଆଣିଲା। ଆଖିରୁ ଧାର ଧାର ଲୁହ ବହୁଥାଏ ଦ୍ରୌପଦୀଙ୍କର। କାନ୍ଦି କାନ୍ଦି ଲାଲ ପଡ଼ିଯାଇଥିବା ଆଖିରେ ଆତୁର ହୋଇ ଚାହିଁଲେ ପାଞ୍ଚ ସ୍ୱାମୀଙ୍କୁ। ଦେଖିଲେ ସମସ୍ତେ ନୀରବ, ନିଥର, ତଳକୁ ମୁହଁ ପୋତି ବସିଛନ୍ତି। ଭୀମଙ୍କ ଶତହସ୍ତିର ବଳ, ଅର୍ଜୁନଙ୍କ ଧନୁଟଙ୍କାର ସବୁ ନୀରବି ଯାଇଥିଲେ। ସବୁ ବନ୍ଧା ପଡ଼ିଯାଇଥିଲା କୌରବଙ୍କ କୂଟଚକ୍ରାନ୍ତ ପାଖରେ। ହେଲେ ଆଜି କାହା ପାଖରେ ବନ୍ଧା ପଡ଼ିଛି ପୁଲିସ ପ୍ରଶାସନ, ରାଜ୍ୟର ନ୍ୟାୟ ବ୍ୟବସ୍ଥା? କୁଆଡ଼େ ଗଲେ ଓଡ଼ିଆ ଅସ୍ମିତାର ଡେଙ୍ଗୁରା ପିଟୁଥିବା ନେତା ମନ୍ତ୍ରୀ? କୁଆଡ଼େ ଗଲେ ବିଧାନସଭା ଚାଲିବା ସମୟରେ ବ୍ୟାରିକେଡ୍ ଦେଇ ବିରୋଧ କରୁଥିବା ବିରୋଧୀ? ଆଜି ବି ଭରା ଭିଡ଼ରେ ହୋଇଛି ଆଉ ଜଣେ ନାରୀର ବସ୍ତ୍ରହରଣ। କିଏ କୁହେ ଦ୍ରୌପଦୀଙ୍କ ଭଳି ନିର୍ଯାତନା ଆଉ କେହି ସହିନି ବୋଲି? ଏଇ ତ ସର୍ବସମକ୍ଷରେ ହେଲା ନିର୍ଯାତନା। ନରରୂପୀ ରାକ୍ଷସଗୁଡ଼ା ରାୟଗଡ଼ାରେ ଝିଅଟିକୁ କଲବଲ କରି ଚିରି ଖିନଭିନ କରିଦେଲେ ଝିଅଟିର ପୋଷାକ। ଭିଡ଼ର ଗର୍ଜନ ଚିରି ଶୁଭୁଥାଏ ଝିଅଟିର ବିକଳ ଚିତ୍କାର। ହେଲେ ସମସ୍ତେ ତ ତାର ଦେହଟାକୁ ଭିଣି ପକାଇବାକୁ ଚେଷ୍ଟା କରୁଥିଲେ, ବିବସ୍ତ୍ର କରି ପକାଇଲେ ତାକୁ। ପୁଣି ଜଣେ ନାରୀର ବସ୍ତ୍ରହରଣ ହେଲା। ରାୟଗଡ଼ାର ଏ ଘଟଣା ପୁରା ଓଡ଼ିଶାର ଛାତିରେ ଆଉ ଗୋଟେ କଳଙ୍କର ଗାର ଟାଣିଦେଲା। ହେ ମଣିମା, ଓଡ଼ିଶାର କୁଳଦେବତା, ଓଡ଼ିଆର ଚିର ଆରାଧ୍ୟ ମହାପ୍ରଭୁ, ସେଦିନ ଦ୍ରୌପଦୀଙ୍କ ଆକୁଳ ନିବେଦନ ବାୟୁମଣ୍ଡଳ ଭେଦିଯାଇ ଦ୍ୱାରକାରେ ତୁମ କାନରେ ପଡ଼ିଥିଲା। ଆଉ ତୁମେ ଅସରନ୍ତି ବସ୍ତ୍ର ଦେଇ ଦ୍ରୌପଦୀଙ୍କ ମାନ ରକ୍ଷା କଲ। ହେଲେ ଆଜି ତୁମେ ବଧିର କାହିଁକି ପ୍ରଭୁ? ଏ ନାରୀର ବିକଳ ଚିତ୍କାର କ'ଣ ତୁମ କାନରେ ପଡ଼ିଲାନି? ନା ତୁମେ ଜାଣିଶୁଣି ବଧିର ହୋଇଗଲ? ଖାଲି ରାୟଗଡ଼ାରେ ସଙ୍ଗୀତା କାହିଁକି? ଆଜିକା ଦିନରେ ଶହ ଶହ ନାରୀଙ୍କ ବସ୍ତ୍ରହରଣ ହେଉଛି। ନରପିଶାଚଙ୍କ ଆକ୍ରମଣରେ କ୍ଷତ ବିକ୍ଷତ ହେଉଛି ନାରୀ। ସବୁଦିନ ଦୁଷ୍କର୍ମ, ଅତ୍ୟାଚାର ଓ ହତ୍ୟା। ନାରୀର ତତଲା ଲୁହ ପଡ଼ି ଧରିତ୍ରୀ ମା ଯେମିତି ତ୍ରାହି ତ୍ରାହି ଡାକୁଛି। ଦୁଃଶାସନଠୁ ବି ଭୟଙ୍କର ଏ ମଣିଷ ରୂପୀ ରାକ୍ଷସ ଗୁଡ଼ାଙ୍କର ନିର୍ଯାତନାରେ ସବୁଠି ତ୍ରାହି ତ୍ରାହି ଡାକ। ଆଉ କେତେ ବସ୍ତ୍ରହରଣ ସହିବ ତୁମେ ପ୍ରଭୁ? ଓହ୍ଲାଇ ଆସ ସେ ରତ୍ନ ସିଂହାସନରୁ। ଏଥର କିନ୍ତୁ କୋଟି ବସ୍ତ୍ର ଦେବାକୁ ନୁହେଁ, ବରଂ ଏ ରାକ୍ଷସମାନଙ୍କୁ ସଂହାର କରିବାକୁ। କେବେ ଧରିବ ତୁମେ ଶ୍ରୀହସ୍ତରେ 12 ହାତ ଖଣ୍ଡା, କେବେ ଚଢ଼ିବ ଉଚ୍ଚୈଶ୍ରବା ଘୋଡ଼ା, ଆଉ ଛେଦି ଚାଲିଯିବ ଏ ଅପରାଧୀ ଗୁଡ଼ାଙ୍କୁ। ଆଉ ଡେରି କାହିଁକି ଠାକୁରେ? ହେଳା କଲେ ତୁମ ପ୍ରଭୁପଣକୁ ନିନ୍ଦା ହେବ ଯେ। ଆସ ପ୍ରଭୁ, କୋଟି କୋଟି ଦ୍ରୌପଦୀଙ୍କ ମାନ ରକ୍ଷା କର। ଦ୍ୱାପରରେ ଜଣେ ଦ୍ରୌପଦୀଙ୍କ ବସ୍ତ୍ରହରଣ ପାଇଁ ପୁରା କୌରବ ବଂଶ ନାଶ ହୋଇଗଲା। ଏବେ ଅନେକ ବସ୍ତ୍ରହରଣ କରୁଥିବା ଏ ପିଶାଚ ଗୁଡ଼ାଙ୍କୁ ନାଶ କର। ସବୁଠାରୁ ଭରସା ତୁଟିଯିବା ପରେ ଏବେ ଖାଲି ତୁମେ ହିଁ ଭରସା। ଆସ ପ୍ରଭୁ, ଏ ଦୁଷ୍ଟଙ୍କୁ ଛେଦି ଧର୍ମଧ୍ୱଜା ଉଡ଼ାଅ। ନାରୀର ସୁରକ୍ଷାକୁ ନିଶ୍ଚିତ କରି ତାର ସମ୍ମାନକୁ ପୁଣି ପ୍ରତିଷ୍ଠା କରିଯାଅ ପ୍ରଭୁ, ଏତିକି ପ୍ରାର୍ଥନା।